26 ଦିନରେ ପହଞ୍ଚିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 34 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ଦଣ୍ଡା ନିର୍ମାଣ ପାଇଁ ରଥ ଖଳାରେ ତିନି ରଥର 5 ଦଣ୍ଡା କାଠ ପଡ଼ିବା ସହିତ ତିନି ରଥର ବିଭିନ୍ନ ଅଂଶର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି ମହାରଣା ସେବକ। ତିନି ରଥର ମୋଟ 42 ଗୋଟି ଜୋକାର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। 18 ଫୁଟିଆ 4 ଗୋଟି ଲେଖାଏଁ ଓରାର କାପବିନ୍ଧ ଏବଂ 8ଟି ଲେଖାଏଁ ଖମ୍ବିର ସାଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏନେ ଅଧିକ ଆଲୋଚନା କରିଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
26 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ଏ ରଥ ନିର୍ମାଣ କାର୍ଯ୍ୟର ଅନେକ ଅଗ୍ରଗତି ମଧ୍ୟ ହୋଇଛି ଏଇ 26 ଦିନରେ ଏବଂ ଯେହେତୁ 42 ଚକର ସମୁଦାୟ ଆବଶ୍ୟକତା ରହିଥାଏ ଏବଂ ଏ 42 ଚକ ମଧ୍ୟରୁ ସମୁଦାୟ 34 ଚକ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି, ଆଉ 8ଟି ଚକ ମଧ୍ୟ ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ପହିରେ ମଧ୍ୟ ବିନ୍ଧ କରାଯାଉଛି ଏବଂ ନିର୍ମାଣକାରୀ ସେବକମାନେ ଇଏ ପହିରେ ବିନ୍ଧ କରି ଚକକୁ ପ୍ରସ୍ତୁତ କରୁଛନ୍ତି। ଯେଉଁ 8ଟି ଚକର ଆବଶ୍ୟକତା ରହିଥାଏ, ସେ 8ଟି ଚକକୁ ମଧ୍ୟ ନିର୍ମାଣ କରାଯାଉଛି। ନିହାତି ଭାବେ ଆପଣ ଜାଣିଥିବେ, ସମୁଦାୟ ତିନି ରଥ ପାଇଁ 42 ଚକର ଆବଶ୍ୟକତା ପଡ଼ିଥାଏ। ଏ 42 ଚକ ମଧ୍ୟରୁ 34 ଚକ ସମ୍ପନ୍ନ ହୋଇଯାଇଛି। 42 ଚକ ଯେହେତୁ ଆବଶ୍ୟକ ରହିଥାଏ, 34 ଚକ ମଧ୍ୟ ସମ୍ପନ୍ନ ହୋଇଛି, ଆଉ 8ଟି ଚକ ମଧ୍ୟ କାର୍ଯ୍ୟକାରୀ ହେଉଛି। ଆମେ ଦେଖିବା ନିର୍ଦ୍ଧାରିତ ସମୟ ଅନୁଯାୟୀ ସବୁ କାର୍ଯ୍ୟ ସମ୍ପନ୍ନ କରାଯିବ କି?
ଆମର ଯେଉଁ ଟାଇମ୍ରେ ଯେଉଁ କାମ ହେବା କଥା, ସେ ନିର୍ଦ୍ଧାରିତ କାମ ସବୁ ସମ୍ପୂର୍ଣ୍ଣ ହେବ। ତେଣୁ ବର୍ତ୍ତମାନ ଆମର ଯେଉଁ ଚକ, ଆମର ଦୁଇ ଚାରିଟା ଚକ ବାକି ଅଛି ତିନି ରଥ ଭିତରେ, ସେ ତାକୁ ସମ୍ପୂର୍ଣ୍ଣ କରାଯିବ। ସମ୍ପୂର୍ଣ୍ଣ କରାଗଲା ଆମର ଶୀତଳ ଷଷ୍ଠୀକି ଚକ କାମ ସରିଯାଇଥିବ। ଶୀତଳ ଷଷ୍ଠୀ ନହେଲା ପୂର୍ବରୁ ଆମେ ଚକ ଡେରିକିରି ପ୍ରସ୍ତୁତ ଆଗକୁ କରିବୁ।
ଆମ ସହିତ ଭୋଇ ସର୍ଦ୍ଦାର ମଧ୍ୟ ଯୋଡ଼ି ହେଇଛନ୍ତି, ରବି ଭୋଇ। ଯେହେତୁ ଅନେକ ଭୋଇ ସେବକଙ୍କୁ ନେଇ ସେ ମଧ୍ୟ କାର୍ଯ୍ୟ ଜାରି ରଖିଛନ୍ତି। ଯେହେତୁ ଆଜ୍ଞା, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ କେତୋଟି ଭୋଇ ସେବକ ଏଇ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ପ୍ରଥମରୁ କେତେ, ବର୍ତ୍ତମାନ କେତେ ସଂଖ୍ୟା ବଢ଼ିଲାଣି ଏବଂ ସମୁଦାୟ ଆଗକୁ କେଉଁ କେଉଁ କାର୍ଯ୍ୟ ଜାରି ରହିବ?
ଜୟ ଜଗନ୍ନାଥ। ଲୋକ କାମ ଦେଖିକି ମୁଁ ଲୋକ ବରାଦ କରିଥାଏ ଏବଂ ଆମେ ଭଉଁରୀ ସୁଦ୍ଧା 77 ଲୋକଙ୍କୁ ନେଇକି ମୁଁ ତିନି ରଥରେ ସେବା କରିଥାଏ। ବଳଭଦ୍ରଙ୍କ ରଥରେ 26 ଏବଂ ନନ୍ଦିଘୋଷ ରଥରେ 26, ମା ସୁଭଦ୍ରାଙ୍କ ରଥରେ 25, ଏମିତି ତିନି ରଥରେ 77 ଭୋଇ ଭାଇମାନଙ୍କୁ ନେଇକି ମୁଁ ସେବା କରିଥାଏ। ବର୍ତ୍ତମାନ ଆମେ ଏବେ ତ ଦଣ୍ଡା କାଠ ଆମେ ପକାଇ ସାରିଛୁ ଖଳାରେ। ଦଣ୍ଡା ଅନୁକୂଳ ହୋଇସାରିବା ପରେ ଦଣ୍ଡା ହଣା କାର୍ଯ୍ୟ, ଚଉପଟ କାର୍ଯ୍ୟ ଚାଲିବ। ଏପଟେ ବି ଆମେ ଚଉତା କାଠ, ଯେଉଁଟାକି ଛକା ଚଉତା, ଆମେ ବି 36ଟା ଚଉତା କାଠ ବି ଆମେ ତିନି ତିନିଟା ତିନି ରଥରେ ଆମେ ଯୋଗେଇ ଛାଡ଼ିଛୁ ମହାରାଣା ସେବକମାନଙ୍କୁ। ଏପଟେ ବି ଆମେ ଚକ ବି ପଇଠ ପାଇଁକା ପଇ ଆସି ସାରିଛି, ଚକ କାର୍ଯ୍ୟ ବି ଚାଲିଛି ଏବଂ ଆଉ ଯେହେତୁ କି ଅଖ ବୋଳା କାର୍ଯ୍ୟ ବି ମହାରାଣା ସେବକମାନେ ତାଙ୍କ କାର୍ଯ୍ୟ ଶେଷ କରି ସାରିଛନ୍ତି ଏବଂ ଆଉ ଗୋଟିଏ ଗୋଟିଏ ସିଙ୍ଗଡ଼ା ଯେଉଁଟା ରହୁଛି କି ଆମର ବାଡ଼ିଆ ହେବା ପାଇଁକା, ଯେଉଁଟାକି ସିଙ୍ଗଡ଼ା ପ୍ରଥମରେ ଯେମିତି ଆମର ମାଜଣା ଥାଏ ମାଆଙ୍କ ପାଖରେ, ଚଟିଆ ପାଖରେ ମାଜଣା ଥାଏ, ଆଉ ପୂଜାର୍ଚ୍ଚନା କରିସାରିଲା ପରେ ସିଙ୍ଗଡ଼ା ଅନୁକୂଳମ କରିଥାଏ, ସେମିତିକା ଶେଷରେ ବି ଆମର ସେ ମାଆଙ୍କ ପାଖରେ ପଣା ହୋଇଥାଏ, ଚଟିଆ ପାଖରେ ପଣା ହେଇଥାଏ ଏବଂ ଅନୁକୂଳ ଆମର ଯେଉଁଟାକି ମାଜଣା ହେଇସାରିବା ପରେ ସିଙ୍ଗଡ଼ା ଆମେ ଶେଷ କରିବୁ। ସେଇ ଜନ୍ତାଗାଡ଼ରେ ଆମେ 672 ଖଣ୍ଡ ଅର ଆମେ ଏଇ ବୟଳି ଜାକି ତୁମ୍ଭରେ ସଂଯୋଗ କରିଥାଉ ଏବଂ ଭୋଇ ସେବକମାନେ 672 ଖଣ୍ଡ ଅର ସଂଯୋଗ ବର୍ତ୍ତମାନ ସେଇ ଜନ୍ତାଗାଡ଼ରେ ଆମେ ସମ୍ପାଦନ କରିଥାଉ।
ଯେହେତୁ ତିନି ରଥ ପାଇଁ ଯେହେତୁ 42 ଚକର ଆବଶ୍ୟକତା ରହିଛି, ତନ୍ମଧ୍ୟରୁ 34 ଚକ ସମ୍ପୂର୍ଣ୍ଣ ସରିଯାଇଛି, 42 ଯୋଖା କାର୍ଯ୍ୟ ମଧ୍ୟ ସରିଯାଇଛି। ସମ୍ପୂର୍ଣ୍ଣ ମୋଟାମୋଟି କହିବାକୁ ଗଲେ ଯେହେତୁ ସ୍ନାନ ପୂର୍ଣ୍ଣିମା ପାଇଁ ଯାହା ଆବଶ୍ୟକତା ରହିଛି ରଥ ନିର୍ମାଣ କାର୍ଯ୍ୟ, ତାହା ମଧ୍ୟ ସମ୍ପୂର୍ଣ୍ଣ କରାଯିବା ମଧ୍ୟ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।